ଦେବାକୁ ଚାହିଁବି, ଯୋଉ 380ଟି ଗାଡ଼ିକୁ ସିଜ୍ କରାଯାଇଛି, ସେ ଗାଡ଼ି ଗୁଡ଼ିକ କାହିଁକି ରାସ୍ତା ଉପରେ ଥିଲା, ଯାହାକୁ ନେଇକି ଆରଟିଓ ପକ୍ଷରୁ ସମସ୍ତଙ୍କୁ ସୋକଜ ଦିଆଯାଇଥିଲା। ଆପଣଙ୍କୁ ସୂଚନା ଅନୁଯାୟୀ 24, 25, 26 ତାରିଖ ସୁଦ୍ଧା ସେମାନେ ଯେଉଁମାନେ ପାଇଛନ୍ତି, ଆରଟିଓ ପକ୍ଷରୁ ଯେଉଁମାନେ ବି ପାଇଛନ୍ତି ସୋକଜ ପାଇଁ ନୋଟିସ୍ ପାଇଛନ୍ତି, ସେମାନେ ଆସିକି ସେମାନଙ୍କର ଉତ୍ତର ଆସିକି ଆରଟିଓରେ ରଖିଥାନ୍ତେ। ଯେହେତୁ ଆଜି ଛୁଟି ଦିନ ରହିଛି, ତେଣୁକରି ଅଧିକ ସଂଖ୍ୟକ ଲୋକ ଆସିଛନ୍ତି। ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନେ ବି ଅଟୋ ମାଲିକ ହୁଅନ୍ତୁ, ଯେଉଁମାନେ ନିଜର ଅଟୋ ଚାଳକ ହୁଅନ୍ତୁ, ସେମାନେ ଆଜି ଆସିଛନ୍ତି। ଆଜି ଯେହେତୁ ଅନ୍ତିମ ଦିନ ରହିଥିଲା, ବାରମ୍ବାର ମଧ୍ୟ ଗଣମାଧ୍ୟମ ପକ୍ଷରୁ ଏ ଖବର କରାଯାଉଥିଲା କି ଯେଉଁମାନେ ବି ସୋକଜ ଜାରି କରାହେଇଛି ସେମାନେ ଆସିକି ସେମାନଙ୍କର ଉତ୍ତର ରଖନ୍ତୁ। କିନ୍ତୁ ଆଜି ଯଦିଓ ବନ୍ଦ ରହିଛି, କିନ୍ତୁ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ଆରଟିଓଙ୍କ ସହିତ, ତାଙ୍କ କହିବା କଥା ଅଛି କି ଆସିକି ନୋଟିସ୍ ଦେଇପାରିବେ, କିନ୍ତୁ ଆ ପରବର୍ତ୍ତୀ ସମୟରେ ହିୟରିଂ ହେବ, ଅଟୋ ମିଳିବ କି ନାହିଁ ତାହା ଜଣାପଡ଼ିବ, କିମ୍ବା ଅପରପକ୍ଷେ ଅର୍ଥାତ୍ ଆରଟିଓରେ ପରମିଟ୍ ମିଳିବ, ଅଟୋ କମିଶନରେଟ୍ ପୋଲିସ ପାଖରେ ଅଛି। ଆମେ କିଛି କଥା ହେବା। ଭାଇନା, ଆପଣ କାଲି ଆସିଥିଲେ ଆଜ୍ଞା, ଦେଲେନି କି କାଲି?
କାଲି ମୋର ଟିକେ ପ୍ରୋବ୍ଲେମ୍ ଥିଲା, କାଗଜପତ୍ର ବାହାର ପଡ଼ିନଥିଲା ତ ମୁଁ ଆଜି ଆଉଥରେ ପୁଣି ନେଇକି ଆସିଥିଲି।
ଆଚ୍ଛା, ଆଜି ଆପଣ ଦେଲେ ନା ଦେଲେ ନାହିଁ? କ'ଣ ଆଜି ହେଲା, ବନ୍ଦ ଥିଲା ନା କ'ଣ କେତେ ସମୟ? ହଁ,
ବନ୍ଦ ଥିଲା ତ, ଆମର 11ଟା ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା, ଆମେ ସେଥିପାଇଁ ଆସିଥିଲୁ 9:30 10ଟା ବେଳୁ, କିନ୍ତୁ ବନ୍ଦ ଥିଲା ଯେହେତୁ ଏପର୍ଯ୍ୟନ୍ତ ଅପେକ୍ଷା କଲୁ। ସାର୍ ଏବେ ଆସିଲେ, ଏଇଠି ଆମେ ଦେଲୁ।
କ'ଣ ସାର୍ କହିଲେ ନେଲେ ଆଜି?
ଆଜ୍ଞା,
ଆଜ୍ଞା, ଆଜି କେତେ ଲୋକ ପ୍ରାୟ ଆସିଛନ୍ତି?
ଆଜି ପ୍ରାୟ ଏଠି 100 ହବ ଅଛନ୍ତି, 100 ଲୋକ। ହଁ,
କ'ଣ ଅଟୋ ମିଳିବା କଥା କହିଲେ କିଛି?
ନାଇଁ, ସାର୍ କହିଲେ ଆମେ କିଛି ନାହିଁ, ଆମେ ବର୍ତ୍ତମାନ ଯେହେତୁ ଆମକୁ ଯାହା ଆସିଥିଲା ଆମେ ଶୋ କଜ୍ ନୋଟିସ୍ ପଠେଇଦେଲୁ, ତମେ ଏଇଟା କର, ଆଉ ତମେ ପୋଲିସ ଯିଏ ଆରେଷ୍ଟ କରିଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହବ।
କ'ଣ କହିବେ ସରକାର?
ସରକାରଙ୍କୁ କହିବୁ ସାର୍, ଯିଏ ଦୋଷୀ କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ, ଯିଏ ନିର୍ଦ୍ଦୋଷ ତ ଠିକ୍ ସେ ଛାଡ଼ି ଦିଅନ୍ତୁ।
ଆପଣ ଶୁଣନ୍ତୁ, ପରବର୍ତ୍ତୀ ପଦକ୍ଷେପ ଗୋଟିଏ ପଟେ କମିଶନରେଟ୍ ପୋଲିସ ପାଖରେ ବନ୍ଧା ପଡ଼ିଛି ଅଟୋ, ଅପରପକ୍ଷେ ଯଦି ଆପଣ ଦେଖୁଛନ୍ତି ତାହେଲେ ଆରଟିଓରେ ବର୍ତ୍ତମାନ ଯେଉଁମାନଙ୍କର ପରମିଟ୍, ଯେଉଁମାନେ ଟ୍ରାଫିକ୍ ନିୟମ ଭାଙ୍ଗିଛନ୍ତି, ଯାହାକୁ ଚାଲାଣ ଦିଆଯାଇଛି, ସମସ୍ତେ ଆସିକି ବର୍ତ୍ତମାନ ଆଜି ପହଞ୍ଚିଛନ୍ତି। ଯାହା ଆମେ କଥା ହେଉଥିଲୁ ଆରଟିଓ ଅଧିକାରୀଙ୍କ ସହିତ, ତାଙ୍କ କହିବା କଥା ଏବେ ସୁଦ୍ଧା ମାତ୍ର ପାଖାପାଖି 40 ଜଣ ଆସିକି ସେମାନେ ଉତ୍ତର ରଖିଛନ୍ତି, କିନ୍ତୁ ଆଜି ଯେହେତୁ ଡେଡଲାଇନ୍ ସରୁଥିଲା ବୋଲି ପୂର୍ବରୁ ଯାହା ସୂଚନା ଦିଆଯାଇଥିଲା, ତେଣୁକରି ଆଜି ଅଧିକ ସଂଖ୍ୟକ ଲୋକ ଆସିଛନ୍ତି। ଛୁଟି ପରେ ବି ସମସ୍ତଙ୍କର ଯାହା ଉତ୍ତର ରହିଛି ତାକୁ ମଧ୍ୟ ଗ୍ରହଣ କରାଯାଉଛି। ଆରଟିଓର ଯେଉଁମାନେ ଅଧିକ ରହିଛନ୍ତି ସେମାନେ ମଧ୍ୟ ଦେଉଛନ୍ତି। ବାବା, ତମେ ଯାଇଥିଲ ଷ୍ଟ୍ରାଇକ୍ରେ ଥିଲ? ଆଜ୍ଞା, ଆଉ କିଛି ପ୍ରତିକ୍ରିୟା ନେବା ମଧ୍ୟ ଯେଉଁମାନେ ବର୍ତ୍ତମାନ ଦଉଛନ୍ତି। ସାର୍, ଆପଣ ଯାଇଥିଲେ ଭାଇ ସେଠି?
ନା, ମୁଁ ଯାଇନଥିଲି।
କ'ଣ ଦେଲେ ଉତ୍ତର? କ'ଣ ଦେଲେ? କ'ଣ ଉତ୍ତର?
ମୁଁ ଯାଇନଥିଲି, ମୋ ଭାଇ ଯାଇଥିଲେ, ମୋର ଓନରସିପ୍।
ଆଚ୍ଛା, ଆପଣ ଓନର?
ଓନର।
ହଁ, ଭାଇ ଏବେ କୋଉଠି?
ଭାଇ ଅଛନ୍ତି।
କୋଉଠି?
ଏଇ ମେଡ଼ିକାଲ ଯାଇଛନ୍ତି ଆଜି, ଭାଇଙ୍କୁ ନେଇକି, ଦେହ ଖରାପ ଅଛି।
ଆଚ୍ଛା, ହଉ, କ'ଣ ପାଇଁ ଅଟୋ ଯାଇଥିଲା, କ'ଣ ଉତ୍ତର ରଖିଲେ ଆପଣ?
ଏଇ ଆନ୍ଦୋଳନ ପାଇଁ ଅଟୋ ଯାଇଥିଲା।
ଆମର କିଏ ଡାକିଥିଲା ଆପଣମାନଙ୍କୁ?
ଏ ଗ୍ରୁପ୍ ଆସିଥିଲା, ମେସେଜ ଆସିଥିଲା, ଆମେ ଯାଇଥିଲୁ ଆମର ଦାବି ପୂରଣ। ନା, ମେସେଜ ନାହିଁ ମୋ ପାଖରେ। ଆମର ପଇସା କମ୍, ରେଟ୍ କମ୍ ଯୋଗୁଁ ଆମେ ଯାଇଥିଲୁ।
ଆପଣ କ'ଣ ମେସେଜ ଦେଲେ କି?
ନା, ମେସେଜ କିଛି ନାହିଁ। ଆମେ ମାନେ ଆମର ରେଟ୍ କମ୍, ଟଙ୍କା ଯଦି ଦିନକୁ 500 ଟଙ୍କା ନ କମେଇବୁ ଆଉ କ'ଣ କରିବୁ ଖାଇକିରି? ଘର ଭଡ଼ା ବି ଦେଇପାରୁନୁ।
ଆଚ୍ଛା, କିନ୍ତୁ ଆପଣ ଯୋଉ ଷ୍ଟ୍ରାଇକ୍ରେ ଯିବେ, ସେଠି ରାସ୍ତା ରୋକ କରିବେ, ଗାଡ଼ି ଭାଙ୍ଗିବେ, ପୋଲିସ ଉପରକୁ ଲାଠି?
ନା, ଆମେ ତ ଗାଡ଼ି ଭାଙ୍ଗିନୁ, ଆମେ କି ଉତ୍ତାର ବି ନାହିଁ। ଆମେ ଯାଇକି ଖାଲି ଆନ୍ଦୋଳନ ଠିଆ ହେଇଥିଲୁ, ଆମେ ଗାଡ଼ି ଫାଡ଼ି କିଛି ଭାଙ୍ଗାଭୁଙ୍ଗି କରିନୁ।
କିନ୍ତୁ ଏବେ ଆପଣ ସୋକଜରେ ଆପଣ କ'ଣ ଲେଖିଲେ, କ'ଣ?
ନା, ସୋ ନୋଟିସ୍ ମୋର ଆସିନି।
ଆଜ୍ଞା,
ଶୁକ୍ରବାର ଦିନ ଆରଟିଓ ସାର୍ କହିଥିଲେ ଆସି ନେଇଯାଅ, ନେଇକି ଯିବାକୁ କହିଲେ।
କିଛି ମଧ୍ୟ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ମଧ୍ୟ ନେବା ଲାଗି। ଭାଇନା, ଆପଣ ଦେଲେ କିଛି? ଆଜ୍ଞା ଭାଇ, କ'ଣ ଦେଲେ ସୋକଜରେ?
ସୋକସ୍ରେ କ'ଣ କି ଆମକୁ ଆକ୍ଚୁଆଲି ନୋଟିସ୍ ଆସିନି ଆରଟିଓର, କାହିଁକିନା ସୋକସ୍ ନୋଟିସ୍ଟା ସମସ୍ତଙ୍କୁ ଯାଇନି, ତ ଆମକୁ ଆସିନାହିଁ, ତ ଆମ ପାଖକୁ ଚାଲାଣ ଆଇଛି ଯେଉଁଟା ଫାଇନ୍ କରିଛନ୍ତି ଆରଟିଓ।
ଆଚ୍ଛା,
ବର୍ତ୍ତମାନ ଆମେ ଆକ୍ଚୁଆଲି ଭୁଲ ତ କରିଦେଇଛୁ, ସେ ଜାଗାରେ ପାର୍କିଂ ନଥିଲା, ଆମେ ତ ରଖିଦେଇଛୁ, କିନ୍ତୁ ଆମକୁ ଚାଲାଣ ଯେଉଁଟା ଆଇଥିଲା ଆମେ ଆମର କାରଣ ଦର୍ଶାଇବା ନୋଟିସ୍ଟା ଗୋଟେ ଲେଖିକି ନିଜେ ଆଣିକି ଦେଇଛୁ। ଆଜି ତ
ଆପଣ ତ ସୋକଜ ଆସିନି, ଆପଣ କାହିଁ ଆସିଲେ ତାହେଲେ ପୁଣି?
ଚାଲାଣ ଆଇଛି, କାହିଁକିନା ଗାଡ଼ିଟା ଆମର ଭିତରେ ଅଛି, ସିଜ୍ ଅଛି ନା।
ହଁ, ଚାଲାଣ ତ ଆପଣ ଅନଲାଇନ ଭରିବେ, ଚାଲାଣ ଯୋଉଠି ଭରିବା କଥା ଭରିବେ ନା।
ଆଜ୍ଞା, ଆରଟିଓରୁ ଏ ଚାଲାଣଟା ଗଲା ପରଦିନ ସୋମବାର ରାତିରେ ଯେ ଚାଲାଣଟା ଆପଣ ପେଡ଼୍ କରିବେ, ତେଣୁ ଆମକୁ ତ ସୋକସ୍ ଆସିନାହିଁ, ତଥାପି ଆମେ ଆମର କାରଣ ଦର୍ଶାଇଛୁ କାହିଁକି ଗାଡ଼ି ସେଠି ରଖିଥିଲୁ ବୋଲି।
ଆଚ୍ଛା ଭାଇ, କ'ଣ କାରଣ ଦର୍ଶେଇଛନ୍ତି, କାହିଁକି ଯାଇଥିଲେ ସେଠିକି?
ଶୁଣନ୍ତୁ, ଆମକୁ ତ ମିଳିତ ମଞ୍ଚ ଆମର ଅନଲାଇନ୍ ପେଟ ପାଟଣା ପାଇଁ ଆମେ ଯେଉଁ ଜିନିଷଟା ସେଇଟା ସରକାରଙ୍କୁ ବାରମ୍ବାର ଜଣେଇଥିଲୁ, କିନ୍ତୁ ହେଲା ନାହିଁ ବୋଲି ଆମ ମିଳିତ ମଞ୍ଚ ଯେହେତୁ ଡାକରା ଦେଇଥିଲା, ସଂଘରେ ଆମେ ଅଛୁ, ଆମେ ସେଠିକି ଯାଇଥିଲୁ। ଆମେ ଗାଡ଼ି ସେଠି ଥୋଇ ଦେଇଛୁ, ଆମର ସେଇଟା ଭୁଲ ଅଛି, ଆଉ ଆମେ ଜାଣିନୁ ସେଇଟା ନୋ ପାର୍କିଂ ବୋଲି, ତେଣୁ ଆମେ
ରାସ୍ତା ଉପରେ ଲୋକ ଯାଇପାରିଲେନି। ଆପଣଙ୍କ ଦାବି ଆମେ ଶୁଣୁଛୁ, କିନ୍ତୁ ଦାବି ଗୋଟିଏ ପଟେ, ଲୋକ ହଇରାଣ ଗୋଟିଏ ପଟେ। ଆପଣ ଯେତେବେଳେ ରାସ୍ତା ଉପରେ ଗାଡ଼ି ରଖିଦେବେ ସମସ୍ୟା ହବନି? ଯାତାୟାତ ଆପଣଙ୍କ ଯୋଉଠି ଯିବେ, ଯୋଉ ରାସ୍ତା ଉପରେ ଜାମ୍ ହେଇଯିବ, ଆପଣ କେମିତି ଯିବେ ନିଜେ ଭାବୁନାହାନ୍ତି?
ସେ ଆମେ ଭୁଲ କରିଛୁ, ଆଉ ଯାହା ଆମକୁ ଦଣ୍ଡ ଦେବା କଥା ସରକାର ଦେବେ, ଆଉ କ'ଣ କରିବା? ଆମର ତ ଗାଡ଼ି ଯାଇଛି।
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାର ନିବେଦନ ଏହା କରିବୁ ଯେ ଆମର ଏଇ ଦେଖନ୍ତୁ 8 ଦିନ ହେଲାଣି ପରିସ୍ଥିତି ଆମର ପୁରା ଜଟିଳ, କାହିଁକିନା ଆମେ ଅଟୋ ଚଲେଇଲେ ଘର ସଂସାର 9 ଜଣ 8 ଜଣ ମେମ୍ବର ଡିପେଣ୍ଡ କରୁଛନ୍ତି। 8 ଦିନ ହେଲାଣି ଗାଡ଼ି ଆମର ଭିତରେ। ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଆମକୁ କେମିତି ଆମକୁ ନ୍ୟାୟ ବିଚାର କରାଯାଏ। ଆମେ ସେଥିରେ ସମ୍ପୃକ୍ତ ନୁହଁ। ଆକ୍ଚୁଆଲି ଯିଏ ଅପରାଧ କରିଛନ୍ତି ତାଙ୍କୁ ସରକାର ଦଣ୍ଡ ଦିଅନ୍ତୁ।
ଆରଟିଓ କହୁଛନ୍ତି ଆପଣ ଗାଡ଼ି ରାସ୍ତାରେ ଚଲେଇ ପାରିବେ କି ନାହିଁ, ରୁଟ୍ ପରମିଟଟା ସିଏ ଦେବେ, କିନ୍ତୁ ଗାଡ଼ି ଆପଣ ପୋଲିସ ଥାନାରେ ବାରାକରେ ରହିଛି, ତାକୁ ଗାଡ଼ି ଉଠେଇଛି କମିଶନରେଟ୍ ପୋଲିସ। ଏବେ ଆପଣ ଏଠି ରୁଟ୍ ପରମିଟ୍ ନେବେ, ସେଠି ଗାଡ଼ି ଛଡ଼େଇବେ, ସେଠି ପୁଣି କ'ଣ କରିବେ? ସେଠି ପୁଣି ପୋଲିସ ପାଖରେ କ'ଣ
ଆମେ ସେଇଟା ଜାଣିନୁ। ଯାହା ଏମାନେ ଆରଟିଓ ତ ଆମକୁ 3 ଦିନ ଯେଉଁ ଦେଇଥିଲେ ସେଥିରେ ଆମକୁ ସୋକସ୍ ନୋଟିସ୍ ଆସିନି, କିନ୍ତୁ ସେମାନେ ଦର୍ଶାଇଥିଲେ ଯେ ଗାଡ଼ି ଯାହାର ଭିତରେ ଅଛି ସେମାନେ ଆସି ସୋକସ୍ ନୋଟିସ୍ ପାଇଲା ପରେ ରିପ୍ଲାଏ ଦେବାକୁ ଆସିବେ 24 ଆଉ 26। ଯେହେତୁ 24 ଦିନ ଆମେ ଜାଣିଲୁ ଯେ ଟିକେ ଆଇଲେ, ଆମେ ଡରିଲୁ ଟିକେ ଭୟରେ, କାଳେ ଆରେଷ୍ଟ ଫାରେଷ୍ଟ ହେଇଯିବେ, ତେଣୁ ଆସିଲୁ ନାହିଁ।
କାହିଁ ଡରୁଥିଲେ ଆପଣ?
ନାଇଁ, ଆମକୁ ତ ଡର ଲାଗୁଛି, ଆଉ କ'ଣ କରିବା ଆମେ, କାହିଁକିନା ସେ ଜିନିଷରେ ସମ୍ପୃକ୍ତ ନୁହଁ। କିଏ ଦୋଷ କରିକି ଗଲା, ଆମେ ତ ଯେହେତୁ
ସେଇଥିଲାଗି ଆପଣ ସେଇଦିନ ଆସିଲେନି କି 24 25? କାଲି ଆମେ 2 ଦିନ ତକ ଆସିଲୁ, ଲୋକ ଏତେ ଆସୁନଥିଲେ, ଆଜି କେମିତି ଏତେ ଆସିଲେ?
ନା 24, 24, 26 ଦୁଇଟା ଡେଟ୍ ଦେଇଥିଲେ ଆରଟିଓ।
ହଁ,
ତେଣୁ 24 ଦିନ ତ ଯାହାକୁ ସୋକସ୍ ନୋଟିସ୍ ଆସିଥିବ ସେମାନେ ଦେଇଥିବେ, କାହିଁକିନା ଆମକୁ ତ ନୋଟିସ୍ ବି ଏପର୍ଯ୍ୟନ୍ତ ଆଇଲାନି ବୋଲି। ଯେହେତୁ 26 ଆଜି ଆରଟିଓର ଶେଷ ଦିନ ଥିଲା, ତେଣୁ ଆମର ଗାଡ଼ି ଯେହେତୁ ଭିତରେ ଅଛି, ଆମେ ଗୋଟେ କାରଣ ଦର୍ଶା ନୋଟିସ୍ ନିଜେ ଲେଖିକି ଆଣିକି ବର୍ତ୍ତମାନ ଆରଟିଓ ତ କହିକି ଗଲେ ଦେଇକି ଯାଆନ୍ତୁ, ବନ୍ଦ ଅଛି। ଆଉ ଯାହାକୁ ସୋକସ୍ ନୋଟିସ୍ ଆସିନି, ଆରଟିଓ କହିଲେ ଯେ ସେମାନେ ଶୁକ୍ରବାର ଦିନ ଆସିକି ନେଇପାରିବେ।
ଦର୍ଶକ ବନ୍ଧୁ, ସୂଚନା ଦେବାକୁ ଚାହିଁବି, ଯେଉଁମାନେ ବି ଆରଟିଓ ଅଫିସ ଆସୁଛନ୍ତି, ଆରଟିଓ ପକ୍ଷରୁ ଗୋଟେ ସୋକଜ ଜାରି କରାଯାଇଛି କି ଆପଣ କେଉଁ ପରିସ୍ଥିତିରେ ରାସ୍ତା ଜାମ୍ କଲେ, ଲୋକଙ୍କୁ ହଇରାଣ କଲେ। ଆଉ ଯାହା ଯେତେବେଳେ ଆପଣ ରୁଟ୍ ପରମିଟ୍ ନିଅନ୍ତି, କାରଣ ଗୋଟେ ଗାଡ଼ି ଚଲେଇବା ପାଇଁ ଆପଣଙ୍କର ରୁଟ୍ର ପରମିସନ୍ ଆବଶ୍ୟକ ରହିଛି, ସେ ସମୟରେ ଆପଣ ଏଭଳି କିଛି ରାସ୍ତାରୋକ କରିପାରିବେନି, ଲୋକଙ୍କୁ ହଇରାଣ କରିପାରିବେନି, ଏଭଳି କିଛି ନିୟମ ରହିଛି। ଯେତେବେଳେ ସେ ନିୟମକୁ ଉଲ୍ଲଂଘନ କରାଯାଇଛି, ଯାହାକୁ ନେଇକି ସୋକଜ ରହିଛି କି ଆପଣଙ୍କୁ ରୁଟ୍ ପରମିଟ୍ ମିଳିବ କି ନାହିଁ, ଗାଡ଼ି ଆରଟିଓ ଫେରେଇବ ନାହିଁ, ଗାଡ଼ି ରହିଛି କମିଶନରେଟ୍ ପୋଲିସ ପାଖରେ, ବାରାକ ପାଖରେ ଗାଡ଼ି ରହିଛି। ତେଣୁକରି ଏଠି ହେଉଛି କେବଳ ରୁଟ୍ ପରମିଟ୍ ମିଳିବା କଥା, ଯାହାକୁ ନେଇକି ଆରଟିଓ ପକ୍ଷରୁ ସୋକଜ ହେଇଛି। ଆମେ ଆହୁରି କିଛି ମଧ୍ୟ ଲୋକଙ୍କ ସହିତ ମଧ୍ୟ କଥା ହେବା। ଭାଇନା, ଆପଣଙ୍କ ଗାଡ଼ି ବି ଅଛି ଆଜ୍ଞା, କ'ଣ ଦେଲେ ଆଜି ସୋକଜରେ, କ'ଣ ଲିଖିତ ଦେଲେ ଉତ୍ତର?
କହିଲେ କ'ଣ ନୋଟିସ୍ ଆଣନ୍ତୁ, ନୋଟିସ୍ ଆଣିକି ନେବେ ଆଉ।
ଆପଣଙ୍କୁ ଯାଇନି ଆଜ୍ଞା?
ଯାଇନି ବା।
କାହିଁ ଯାଇଥିଲା ଗାଡ଼ି, କାହିଁ ଯାଇଥିଲା ଆପଣ ସେଠି?
ପଚାରନ୍ତୁ, ମୁଁ ଟିକେ କହିପାରିବି।
ହଉ, ଠିକ ଅଛି, ଆମେ ଚେଷ୍ଟା କରିବା ମଧ୍ୟ ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ଟିକେ ନେବା ଲାଗି ଯେଉଁମାନେ। ଭାଇନା, ଆପଣ ଦେଲେ ସୋକଜ ଦେଲେ, ସୋକଜ ଦେଲେ ଆଜ୍ଞା? ଆଜ୍ଞା, ଦେଖନ୍ତୁ କିଛି କିଛି ଯେଉଁମାନେ କହୁଛନ୍ତି, ଆମେ ଚେଷ୍ଟା କରିବା ତଥାପି ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବା ଲାଗି ଯେଉଁମାନେ ଦଉଛନ୍ତି। ଦେଖନ୍ତୁ, ମୁଁ ସୂଚନା ଦେବାକୁ ଚାହିଁବି, କଥା ହେଉଥିଲା କି ଆରଟିଓ ଆସିକି ନେଲେ ନାହିଁ ବୋଲି କହୁଥିଲା। ଭାଇନା, ଆପଣ ଦେଲେ, କ'ଣ ଲିଖିତ ଉତ୍ତର ଦେଲେ କୁହନ୍ତୁ?
ଆଜ୍ଞା,
କ'ଣ ଲିଖିତ ଉତ୍ତର ଦେଲେ, କ'ଣ ପାଇଁ ଗାଡ଼ି ଥୁଆ ହେଇଥିଲା?
ଓ ଗାଡ଼ି ଥୁଆ ହେଇଥିଲା, କ'ଣ କରିବି? ଆମେ ତ ବହୁତ ଗରିବ ପିଲା, ଆମେ ତ ଜାଣିନଥିଲୁ। ଆଉ ବହୁତ ତ ସବୁ ନ୍ୟୁଜ୍ରେ ଆମେ ଦେଖୁଛୁ, କହୁଛନ୍ତି ବହୁତ ଆମେ ରାଜନୀତି କରୁଛୁ, ଭଲ ମନ୍ଦ କେତେ କ'ଣ କଥା କହୁଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ଆମେ ତ ରାଜନୀତି ବିଷୟରେ କିଛି ଜାଣିନୁ। ଆଉ ଯଦି ରାଜନୀତି ଜାଣିଥାନ୍ତି ତାହେଲେ ରାଜନୀତି ଗଦିରେ ଥାଆନ୍ତି।
କାହିଁ ଡାକିଲା ଦେଲେ, କାହିଁ ସେଠି ଗଲେ?
ଆଉ
ଦେଖନ୍ତୁ, ପେଟ ପାଟଣା କଥା, ସେଠି କାହିଁକି ଗଲ, ରାସ୍ତା କାହିଁ ଜାମ୍ କଲ?
ହଁ, ନାଇଁ, ରାସ୍ତା ଆମେ ଜାମ୍ କରିନୁ। ମେନ୍ ଉଦ୍ଦେଶ୍ୟ ଆମର ଥିଲା ଆମର ଯେଉଁ ସଂଘରେ ଯେଉଁ ଅଛନ୍ତି ଯେଉଁମାନେ, ଧର ଯେହେତୁ ଗୋଟେ ସମାଜରେ ବଞ୍ଚିବାକୁ ଗଲେ ଯେକୌଣସି ଗୋଟେ ସଂଘ ଥାଏ। ଯେମିତି ଆମେ ଏବେ ଧର ଅଟୋ ଚଲାଉଛୁ, ରାତି ଅଧରେ ଦିନରେ ହଉ କିଏ କେଉଁଠି କ'ଣ ମାରିଦେବ, ଆମର ଗୋଟେ ଭୟ ଥାଏ। ସେଇଥିପାଇଁ ଧର ଗୋଟେ ଧର ଆମେ ଏକ ସାଙ୍ଗରେ 10 ଜଣ ହେଲେ କ'ଣ ହେଲା, ଭାଇ ସେ ଭାଇଙ୍କୁ କାହିଁ ମାରୁଛ, ମାରନି। 10 ଜଣ ଏକୁଟିଆ ହେଲେ ଆମେ କିଛି କରିପାରିବୁନି, 10 ଜଣ ହେଲେ ବୁଝେଇବା ଯାଇକି ହଉ ଭାଇ ଆମେ ସେଇ ଜାଗାରେ ଆମେ ବଞ୍ଚିକି ଆସିପାରିବୁ। ଆଉ ସେଇଥିପାଇଁ ଆମର ସଂଘ ତରଫରୁ ମିଳିତ ସଂଘ ଗୋଟେ ମଞ୍ଚ ହେଇଥିଲା, ଯେଉଁଟାକି ଆମର 20ଟା ସଂଘ ନେଇକି ଏମିତି ହେଇଥିଲା। ଯାହାଫଳରେ ସେଇଦିନ ଯେଉଁ ଷ୍ଟ୍ରାଇକ୍ରେ ଆମେ ତ ଧାରଣା କରୁନଥିଲୁ ଏମିତି ମାନେ ହିଂସାକାଣ୍ଡ ହେଇଯିବ ବୋଲି ଆମେ ଧାରଣା କରୁନଥିଲୁ। ଆଉ ଯେଉଁଟାକି ଗାଡ଼ିଟା ରାସ୍ତାରେ ଗାଡ଼ି ଥିଲା, ଯେତେ ଜାମ୍ ହେଇଗଲା ସେ ଜାଗାରେ ଆମେ ବି ଫସି ଯାଇଥିଲୁ। ଯାହାଫଳରେ କି ଗାଡ଼ି ଯେଉଁ ବାଟରେ ଯାଇଥିଲି ସେଇଠି ରହିଗଲା, ସାଇଡ଼୍ କି କରିପାରିଲିନି କି କେଉଁଠି ଗୋଟେ ପାର୍କିଂ ଠିକ୍ସେ କରିପାରିଲିନି, ଯେଉଁଟାକି
ଗଣ୍ଡଗୋଳ ହେଲେ ଆପଣ ବାହାରିବାକୁ ଇଚ୍ଛା କଲେନି?
ନା ଆକ୍ଚୁଆଲି ଗଣ୍ଡଗୋଳଟା ଆମେ ଜାଣିନଥିଲୁ। ଗଣ୍ଡଗୋଳଟା ପରେ ଜାଣିଲୁ ଯେତେବେଳେ ଆମର ଗାଡ଼ି ରାସ୍ତାରେ ହଟେଇବାକୁ ଯାଉଛୁ, ପଛରେ ଜାଣିଲୁ ଯେ ନା ସେଠି ମାନେ ହିଂସାତ୍ମକ ସବୁ ଗଣ୍ଡଗୋଳ ହେଇଯାଇଛି।
ସେ ଜିନିଷଟା ଜାଣିଲା ପରେ ଆମେ ପଛରେ ଜାଣିଲୁ। ପ୍ରଥମେ ଆମେ କେବେ ଟୋଟାଲ କସ୍ମିନ ଆମେ ଜାଣିନଥିଲୁ ସେଇଟା।
ଢିଲା ମାରିବା, ପୋଲିସକୁ ମାରପିଟ କରିବା, ଲୋକଙ୍କୁ ହଇରାଣ କରିବା, ତା ଦେହରେ ବି ଆପଣ ଥିଲେ?
ନାଇଁ, ସେଇଟା ଆମେ ନ୍ୟୁଜ୍ରେ ଦେଖିଲୁ, ବଟ୍ ସ୍ପଟ୍ରେ ନଥିଲୁ।
କାହିଁ ଗାଡ଼ି ଛାଡ଼ି କୁଆଡ଼େ ପଳେଇଥିଲେ?
ନାଇଁ, ଗାଡ଼ି ଜାଗାରେ ସେ ଥିଲୁ, ଲୋକ ଯେଉଁ ଥିଲେ ଗହଳିରେ ସେ ଜାଗାକୁ ଆମେ ତ ଦେଖିପାରୁନୁ ନା, ଭିତରେ ଯାଇକି ଦେଖିପାରୁନୁ, ବହୁତ ଦୂରରୁ ଦେଖୁଛୁ, ବହୁତ ଦୂରରୁ ଦେଖିପାରୁଛୁ।
ଗାଡ଼ି ଛାଡ଼ି ପଳେଇଥିଲେ।
ନାଇଁ, ଗାଡ଼ି ଛାଡ଼ିକି ଯାଇନଥିଲି, ତଥାପି ରହିଥିଲୁ। ଯେତେବେଳେ ଗାଡ଼ି ପାଇଁ ଗଲୁ ଆମେ ସେ ଜାଗାରେ ଥିଲୁ, ଯେତେବେଳେ ଗହଳି ହେଇଛି, କ'ଣ ପାଇଁ ଗହଳି ହେଇଛି ଦେଖିଲା ବେଳକୁ ଏଇ ଅବସ୍ଥା। ଆଉ ଯେତେବେଳେ ଗାଡ଼ି ପାଖକୁ ଗଲି, ଗାଡ଼ି ତ ଆଉ ଆମ ସାର୍ ମାନେ ତ ସମସ୍ତଙ୍କୁ ବାଡ଼ଉଛନ୍ତି। ଆଉ ଯାହାର ଗୋଟେ ଜିନିଷ ବାଡ଼ର ଭୟ ଅଛି, ଦୋଷ କରୁ କିମ୍ବା ନ ଦୋଷ କରୁ। ଆଉ ଯେତିକି ଆମେ ଖବର ପାଉଛୁ, ମେନ୍ କଥା ହେଲା ମୋ କହିବା କଥା, ପ୍ରକୃତରେ ଯିଏ ଦୋଷୀ ତାଙ୍କୁ ଆଇନଗତ ଯାହା କାର୍ଯ୍ୟକ୍ରମ କରିବ, ଦଣ୍ଡ ଦେବ, ସେଇଟା ଠିକ୍ ହେବ। ଆଉ ଯେଉଁମାନେ ଦୋଷୀ କରିନାହାନ୍ତି, ସପୋଜ କହିବାକୁ ଗଲେ ମୁଁ ବି ଏବେ ବର୍ତ୍ତମାନ ମୁଁ ନିର୍ଦ୍ଦୋଷ ଅଛି, ମୁଁ ଦୋଷୀ ନୁହଁ। ଆଉ ଯଦି ମୁଁ ଦୋଷୀ ସେମାନେ ପ୍ରମାଣିତ କଲେ, CCTV ଅଛି, ଫୁଟେଜ୍ ଅଛି, ସେମାନେ ଯାଞ୍ଚ କରିପାରିବେ।
ଦୋଷ ଆପଣଙ୍କର ଏଇଆ ହେଲା କି ଆପଣ ମାନଙ୍କର ଯେତେବେଳେ 1ରୁ 2ଟା, 2ଟାରୁ 3ଟା ଏମିତି ଆସି ଯେତେ 500 ଗାଡ଼ି ରାସ୍ତାରେ ଠିଆ ହେଇଯିବ, ଆଉ ସେତେବେଳେ ଟ୍ରାଫିକ୍ ଜାମ୍ ହେବ, ଲୋକ ହଇରାଣ ହେବେ। ଆପଣଙ୍କୁ ବାରମ୍ବାର ପୋଲିସ ପକ୍ଷରୁ କୁହାହେଲା ଗାଡ଼ି ହଟାନ୍ତୁ, ଏଇଟା ରାସ୍ତା, ଲୋକଙ୍କର ଗମନାଗମନ ରାସ୍ତା, ଆପଣ ଧାରଣା ସ୍ଥଳକୁ ଯାଆନ୍ତୁ। ସେଟା ତ ଧାରଣା ସ୍ଥଳ ନଥିଲା, ଆପଣମାନେ ଆଣି ଗାଡ଼ି ରଖିଲେ, ସେଇଟା ଆପଣଙ୍କର ଦୋଷ ନୁହେଁ? ଟ୍ରାଫିକଟା ଆପଣ ଜାଣିଶୁଣି ଜାମ୍ କରେଇଦେଲେ।
ହଁ, ମାନୁଛି ଆପଣଙ୍କ ଆମର ଦୋଷ ଆମେ ମାନୁଛୁ। ଯେହେତୁ ରାସ୍ତାରେ ଗାଡ଼ି ଅଲରେଡ଼ି ଜାମ୍ ହେଇଯାଇଛି, ରଖିଦେଲୁ, ସେଇଟା ଆମର ଦୋଷ ଆମେ ମାନୁଛୁ, ଆମ ଦୋଷ ଆମେ ସ୍ୱୀକାର କରୁଛୁ। ତା ପାଇଁ କ'ଣ ଦଣ୍ଡ ଦିଆଯିବ ସେଇଟା ଆମେ ସ୍ୱୀକାର କରିବୁ। ତା ମାନେ ନୁହଁ ଯେ ଜଣଙ୍କ ପାଇଁ ହଜାର ଲୋକଙ୍କୁ ଦଣ୍ଡ ଦେବା, ଏଇଟା କେବେ ଭୁଲ ନୁହଁ। ଉଦାହରଣ ସ୍ୱରୂପ ଦଣ୍ଡ ଏବେ ଆମେ ଶୁଣିବାକୁ ପାଉଛୁ ଯେ ଗଭର୍ଣ୍ଣମେଣ୍ଟ ବସ୍କୁ ଭାଙ୍ଗିଛନ୍ତି ଯେ ଲୋକଙ୍କ ଉପରେ।
ଆମେ ତ ଦେଖିନୁ ନା।
ହଁ, ଦେଖି, ବଟ୍ ଆମେ ସ୍ପଟ୍ ଦେଖିନଥିଲୁ, ପଛରେ ଜାଣିଲୁ। ଅଧିକାଂଶ ସବୁ ଆମେ ଭାଇରାଲ, ଆଜିକାଲି ସବୁ ନେଟ୍ ଭାଇରାଲ, ଭାଇରାଲ ଯୁଗରେ ସମସ୍ତେ ଦିଲ୍ଲୀ, ବମ୍ବେ ଯେଉଁଠି ବି ଥାଆନ୍ତୁ ଘରେ ବସିକି ଅଣକୋଣରେ ଦେଖିପାରୁଛନ୍ତି। ସେ ଜିନିଷଟା ଆମେ ସ୍ପଟ୍ରେ ସେଠି ଆମେ ଯେଉଁ ଗାଡ଼ି ରଖିଲୁ, ଆମେ କେତେବେଳେ କ'ଣ ହେଲା ସେଠିକି ଆମେ କହିପାରିବୁନୁ, କହିପାରିଲିନି। ଯଦି କହିପାରିଲିନି, ପଛରେ ଆମେ ଜାଣିପାରିଲି। ଯଦି ଜାଣିଲୁ ଆମେ ଯେ ଧର କାଚ ଭଙ୍ଗା ହେଲା, ଭଲ ମନ୍ଦ ହେଲା ଆଜ୍ଞା।
ଯିଏ ଭାଙ୍ଗିଛି ତାପରେ
ହଁ, ମୋ କହିବା କଥା ଯିଏ ଭାଙ୍ଗିଛନ୍ତି, ଏତେ ମିଡ଼ିଆ ଭାଇ ଥିଲେ ସେଠି, ସେ ମୋ ବସ୍ରେ CCTV footage ଥିବ, ସେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବି CCTV ଥିବ।
ସେଇଥିପାଇଁ ତ ଆପଣ ଆରେଷ୍ଟ ହେଇନାହାନ୍ତି, 100ଟା ଲୋକ ଆରେଷ୍ଟ ହେଇକି ପଶୁଛନ୍ତି।
ଆଚ୍ଛା,
ଆପଣ କେବଳ ଗାଡ଼ିଟା ରଖା ହେଇଛି, ଆପଣ ଗାଡ଼ି ସେଠି କାହିଁ ରଖିଦେଇ ପଳେଇଥିଲେ ବୋଲି ଆପଣ ତ ପଳେଇଲେ। ପୁଣି ସେ ଗାଡ଼ିଟା ଯେତେବେଳେ ପୋଲିସ ଆଣିଛି, ଆପଣଙ୍କୁ ପଚାରିବ କି ନାହିଁ କାହିଁ ଗାଡ଼ିଟା ରଖିକି ଯାଇ?
ହଁ, ଆମେ କହିବୁ ନିଶ୍ଚିନ୍ତ, ଆମେ ନିଶ୍ଚିନ୍ତ କହିବୁ, ଯେହେତୁ ଆମେ ଧର
ଯୋଉମାନେ ପୋଲିସକୁ ମାରିଲେ, ମୋ ବସ୍ ଭାଙ୍ଗିଲେ, ସେମାନଙ୍କୁ ତ ପୋଲିସ ଆରେଷ୍ଟ କରିସାରିଛି, ଆପଣଙ୍କୁ ତ ଆରେଷ୍ଟ କରିନି ନା।
ଆଚ୍ଛା, ହଉ, ଠିକ୍ ଅଛି। ଯଦି ଦୋଷୀକୁ ଆରେଷ୍ଟ କରିସାରିଛନ୍ତି ତାହେଲେ ବର୍ତ୍ତମାନ ଆମେ ନିର୍ଦ୍ଦୋଷ ଅଛୁ। ଯଦି ନିର୍ଦ୍ଦୋଷ ଅଛୁ, ତଥାପି ଆମର ପୋଲିସ ମାନେ ଆସିକି ସାର୍ ମାନେ ଆମର ତନାଗନା ଯାଞ୍ଚ କରନ୍ତୁ। ଆମେ ସେଇଟା ବି ନିଜେ ଆମେ ଚାହୁଁଛୁ, ଆମର ଯାଞ୍ଚ କରନ୍ତୁ।
ଭାଇ, ଗୋଟେ କଥା, ଆପଣମାନଙ୍କୁ ସେଠି କ'ଣ ଯିବାକୁ କିଛି ହ୍ୱାଟ୍ସଆପରେ ମେସେଜ ଆସିଥିଲା?
ହ୍ୱାଟ୍ସଆପ୍ରେ ମେସେଜ କହିବା କଥା ନୁହଁ, ସେଇଟା ହେଲା ମେନ୍ କଥା ହେଲା ଆମର ଯେହେତୁ ଆମେ ଗୋଟେ ସଂଘରେ ଅଛୁ, ସଂଘର
ସଂଘ କ'ଣ କହିଲା? କାହିଁ ଗାଡ଼ି ନେଇକି ସେଇଠିକି କାହିଁ ଆସିଲ? ଆପଣ ତ ଛକ ଛକରେ ଷ୍ଟ୍ରାଇକ୍ କରୁଥିଲେ ଅଲଗା ଅଲଗା ହେଇକି, ସେଇ ସମସ୍ତେ ସେଇଠିକି କାହିଁ ଆସିଲ?
ସମସ୍ତେ ସେଇଠି ନ କହିଲେ ସମସ୍ତେ ମାନେ ଆମର ସମସ୍ତଙ୍କୁ କହିଛି, ଯେହେତୁ ଅଧିକ ଗାଡ଼ି ହେଇଗଲା, ସେ ରାସ୍ତାରେ ଆସିବାରୁ ଅଧା ଜାଗାରେ ସବୁ ମାନେ ଜାମ୍ ହେଇକି ଟୋଟାଲ ହେଇଯାଇଛି।
ଗାଡ଼ି ନେଇକି ଆସିବାକୁ କୁହାଗଲା।
ଗାଡ଼ି ଆସିବା କଥା କୁହାହେଇନି। ଆମେ ଯିବୁ କେମିତି? ଆମେ ଗାଡ଼ି ନେଇକି ଯିବୁ, ଚାଲିକି ତ ଏତେ ବାଟ ଯାଇପାରିବୁନି ନା, ଗାଡ଼ି ନେଇକି ଯିବୁ। ଯେହେତୁ ରାସ୍ତାରେ ରଖିଲେ ମାନେ ସେଇଟା ପଛରେ ଯେତେବେଳେ ଜାମ୍ ହେଇଗଲା, ଗାଡ଼ିଟା ନା ସାଇଡ଼୍ କରିପାରିଲି ନା କ'ଣ କରିପାରିଲି।
ରାସ୍ତାକୁ ରଖିଦେଲେ। ମେସେଜ ଅଛି, ଟେକ୍ସଟ ଅଛି ଆପଣଙ୍କର?
ନାଇଁ, ସେମିତି କିଛି ନାହିଁ ଏବେ ଆମ ପାଖରେ। ଯେହେତୁ ପ୍ରଥମେ ଆଗରୁ ଆମର ସଂଘ ଥିଲୁ, ଆମର ଯେହେତୁ ମିଳିତ ମଞ୍ଚ ସଂଘ ଡାକରା ହେଇଥିଲା।
ସଂଘରେ ରହିବେ ନା ରହିବେନି?
ଦେଖନ୍ତୁ, ସଂଘରେ ଆଉ କ'ଣ ରହିବି? ସଂଘ ମେନ୍ କଥା ହେଲା ଆମର ସଂଘରେ ଥିଲୁ, ସେ ସଂଘରେ ଏବେ ଚାପ ପକାଉଛନ୍ତି। ଯାହାର ତ ଯେଉଁ କୌଣସି ମାନେ ଏବେ ପଛରେ ଆମେ ଶୁଣିବାକୁ ଚାହୁଁଛୁ ଯେ ଅନଲାଇନ୍ରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଅଧିକାଂଶ ଅଫଲାଇନ୍ ବାଲା କାହାକୁ ଏବେ ରଖେଇ ଦେଉନାହାନ୍ତି। ଆଡ଼େ ପୋଲିସ ସାର୍ ମାନେ କହୁଛନ୍ତି ଆଉ ଯେଉଁମାନେ ଅଛନ୍ତି ସେମାନେ ଅନଲାଇନ୍ରେ କରନ୍ତୁ, କିନ୍ତୁ ଅନଲାଇନ୍ ଅର୍ଥ ଯେଉଁ ବୁକିଂଟା ବାଜିଲେ ଯେଉଁଠି ଲୋକେସନ୍ ଦିଆହେଇଛି ସେଇଠୁ ଉଠେଇବା କଥା। କିନ୍ତୁ ଏବେ ମୁଁ ବହୁତ ଶୁଣିବାକୁ ପାଉଛି ଅନଲାଇନ୍ ଯେଉଁମାନେ କରୁଛନ୍ତି, ଆମେ ତ ଏବେ କରୁନୁ ବର୍ତ୍ତମାନ, ଯେଉଁମାନେ କରୁଛନ୍ତି କାହାରିକୁ ଉଠେଇ ଦେଉନାହାନ୍ତି। ସପୋଜ ମାଷ୍ଟର କ୍ୟାଣ୍ଟିନ୍ ହେଉ, ସେ ଆମର ବସଷ୍ଟାଣ୍ଡ ହେଉ, ଯେ ଏୟାରପୋର୍ଟ ହେଉ, ଲୋକ ନାଇଁ ଟୋଟାଲ ମନେକର ମାଷ୍ଟର କ୍ୟାଣ୍ଟିନ୍ର ଆମର ଯେଉଁ ଅଛି ରିଲାଏନ୍ସ, ସେଇଠୁ ଯାଇଲେ ଲୋକ କଷ୍ଟମର ଆସିକି କେଉଁଠି ରିଲାଏନ୍ସ ପାଖରେ ଆସିବେ, ସେଇଠୁ ବୁକିଂଟା କରୁଛନ୍ତି। ସେଇ କଷ୍ଟମର ଜାଣିଛନ୍ତି ଯେ ବୁକିଂଟା ଆମର, ଆମେ ଯେଉଁଠି ବୁକିଂ କରିବୁ, ଲୋକେସନ୍ ଯେଉଁଠି ଦେବୁ ସେଇଠି ଉଠେଇବ। କିନ୍ତୁ ସେଇଠି ଆମର ଯେଉଁ ଅଛନ୍ତି ଷ୍ଟାଣ୍ଡ ମାନେ, ଯେଉଁ ମନେକର ଅଫଲାଇନ୍, ଯେହେତୁ ଏବେ ଅନଲାଇନ୍ ଆଉ ଅଫଲାଇନ୍ ଗୋଟେ ହେଇଯାଇଛି, ଦୁଇ ଭାଗ ହେଇଯାଇଛି, ଉଠେଇ ଦେଉନାହାନ୍ତି।
ଅଫଲାଇନ୍ ବାଲା ସେଠି।
ସେଇଟା ଯଦି କହିବେ ସେଠି ଆପଣ ନିଜେ ବି ନିଜେ ଆପଣ ଚାହିଁଲେ ନିଜେ ବି ପ୍ରମାଣ ନିଜେ ପାଇପାରିବେ।
ଭାଇ, ଗୋଟେ କଥା ଉଠିଲା, ଯେହେତୁ ସଂଘ ପାଇଁ ଆପଣମାନେ ଇଏ ହେଲେ, ଏବେ ସଂଘରେ ସାମିଲ ହେବେ ନା ହେବେ ନାହିଁ?
ସଂଘ ଦେଖନ୍ତୁ, ମୁଁ ଯେତିକି ଅନୁଭବ କରିଛି, ସଂଘ ଯେତିକି ବାର୍ତ୍ତା ଦେଇଛନ୍ତି, ଯେଉଁ କହିବାକୁ ଆମର ଯେଉଁ ଦୀନବନ୍ଧୁ ଭାଇ, ଆମେ ତ ଏତେ ଜାଣିନେ ଆଉ ବହୁତ କମ୍ ଦିନରେ ଆମେ ଥିଲୁ, ବହୁତ ଭଲ ବାର୍ତ୍ତା ଦିଅନ୍ତି। ମାନେ ମୁଁ ଯେତିକି ଜାଣିଛି ବହୁତ ଭଲ ବାର୍ତ୍ତା ଦିଅନ୍ତି। ଆଉ
ପୁଣି ସଂଘରେ ରହିବେ ନା ରହିବେନି?
ଆଜ୍ଞା ସଂଘରେ ରହିବା କ'ଣ ଆମକୁ ବହୁତ ତ ଏବେ ଭୟ ଲାଗୁଛି।
ହଁ ନା ନା?
ସଂଘ ଥାଇକି ଆଜି ଏ ଅବସ୍ଥା ହେଲା, ଆମେ ଆଉ କ'ଣ, ଆମେ ଏ ବିଷୟରେ କ'ଣ ଜାଣିଛୁ? ସଂଘରେ ଆଉ ରହିବୁ କ'ଣ, ଆଉ କ'ଣ ଗାଡ଼ି ଚଲେଇବୁ, କ'ଣ କରିବୁ? ଆଉ ଏଠି କୁହାହେଉଛି ଜୋରଜାର ମୁଲକତାର, ଏଠି ଗୋଟେ ପ୍ରଶ୍ନ ଉଠୁଛି ଜୋରଜାର ମୁଲକତାର। କାରଣ ଏ ଯେଉଁ ଏତେ ସବୁ କାଣ୍ଡ ହେଇଗଲା, ଆମେ ଏଇ କାଣ୍ଡ ଆମେ କରିବା ପାଇଁ ଆମେ ସେଠି ବି ନଥିଲୁ କି ଜାଣି ବି ନଥିଲୁ, ଆମେ ଜାଣିନଥିଲୁ ଏମିତି ହେବ ବୋଲି।
ଭାଇ, ଆପଣଙ୍କ ତାଙ୍କ କଥା ହଉଥିଲି, ସଂଘରେ ରହିକି ଫାଇଦା ହେଲା ନା ଏବେ କ'ଣ ଗାଡ଼ି ସେଠି ସିଝିଲା, କ'ଣ କହିଲେ କୁହନ୍ତୁ ମତେ, କ'ଣ ଲାଭ ହେଲା? ଭାଇ, ଆପଣ କ'ଣ ଭାବୁଛନ୍ତି, ସଂଘ ନେଇ କ'ଣ ହେଲା?
ନା, ସଂଘରେ ଶୁଣନ୍ତୁ ଆଜ୍ଞା, ସଂଘ ତ ରହିବାଟା ଫାଇଦା ଅଛି। ଫାଇଦା ଏଇଆ କ'ଣ, ଧର କେଉଁଠି କ'ଣ ସୁବିଧା ଅସୁବିଧା ହେଇଗଲା ସଂଘରେ ଗୋଟେ।
ଆଜିର ଯୋଉ ସିଚୁଏସନ ହେଲା,
ଏବେ ଯେଉଁଟା ଭାବୁଛୁ ଅବଶ୍ୟ ଏଇଟା ଠିକ୍ ହେଲାନି, ତ ଆଉ ବି ସଂଘରେ ରହିବାକୁ ଇଚ୍ଛା ହେଉନି ଏଇଥିପାଇଁ ଯେ ଆମେ ବି ଜାଣିନଥିଲୁ ଏତେ ସବୁ ହେଇଯିବ ବୋଲି। କାହିଁକିନା ଆମକୁ ଯେତେବେଳେ ସଭାପତି ମେସେଜ କଲେ, ଫାଷ୍ଟ ଦିନ 17 ତାରିଖ ଆଣିଥିଲେ ସେ ପରମିସନ୍ ରାଲି ପାଇଁ, ଯଦି ପରମିସନ୍ 17ରେ ଆଣିଥିଲେ, 18 19 ନଥିଲା। ତାପରେ ବି ଆମକୁ ବାଧ୍ୟ କଲେ, ନାଇଁ ଆସ, ଗଭର୍ଣ୍ଣମେଣ୍ଟ ତ ଆମ କଥା ଶୁଣିଲାନି, ଆମେ ଏଇଠି ଧାରଣାରେ ବସିବା ଶାନ୍ତିପୂର୍ଣ୍ଣ ଭାବରେ। କିନ୍ତୁ କଥା ହେଇଥିଲା, ଯେହେତୁ ବାଧ୍ୟ ବାଧକତା କଲେ, ନାଇଁ ତୁମେ ଆସିବାକୁ ପଡ଼ିବ, ଯେହେତୁ ଗ୍ରୁପ୍ରେ ଅଛ। ଆଉ ଗୋଟେ ଗ୍ରୁପ୍ ରହି ମେସେଜ ଆଉ ନାହିଁ, ସେ ଗ୍ରୁପ୍ ତ ସବୁ କଟିଗଲାଣି, ବ୍ଲକ୍ ହେଇଗଲା ଆଜ୍ଞା।
ଗ୍ରୁପ ଆଉ ନାହିଁ, ମାନେ ଟୋଟାଲ ଗ୍ରୁପ ନାହିଁ?
ନା, ଟୋଟାଲ ଗ୍ରୁପ୍ ଆଉ ନାହିଁ।
ଆଚ୍ଛା,
ଯଦି ଆମକୁ କହିଲେ ଆମେ ଗାଡ଼ି ନେଇକି ଥୋଇଦେଲୁ, ଗାଡ଼ି ଥୋଇକି ଗାଡ଼ିରେ ବସିଥିଲୁ। ତାପରେ ଏତେ ସବୁ ହେଇଗଲା, ଯେଉଁ ଲାଠି ଚାର୍ଜ, ଟେକାପଥର ଫୋପାଡ଼ିଲେ, ଆମେ ବି ସେଠି ନାହୁଁ, କିନ୍ତୁ 5 ଜଣ 10 କଲେ ବି 5 ଜଣ ଫସିଗଲେ, ଏଇଆ ହେଉଛି କଥା ଆଉ ଆଜ୍ଞା।
ଫସିଗଲେ? ହଁ ପାଇଁ ଫସିଗଲେ? ଆପଣ ତ ଜାଣିଆ ଶୁଣିଆ ଲୋକ, ଆପଣ କାହିଁ ଫସିଗଲେ?
ହେଲେ ବି ଆଜ୍ଞା ଆଉ ସେତେବେଳେ ତ ଆମେ ଜାଣିପାରିଲୁନି ଅଚାନକ ଏମିତି ହେବ ବୋଲି। କାହିଁକିନା ଆମେ ବି ଯେତିକି ଥର ଯାଇଛୁ ବସିଛୁ ଇଏରେ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇକି ବସିଛୁ। ଏମିତି କ'ଣ ଗୋଟେ ହେଲା ସେ କିଛି ବି ମୁଁ ଜାଣିପାରିଲୁନି। ତେଣୁକରି ଗାଡ଼ି ପାଖକୁ ଯେତେବେଳେ ଆସିଲୁ, ଏସବୁ ହେଲାଣି, ଗାଡ଼ି ପାଖକୁ ଯିବାକୁ ପୋଲିସର ଲାଠି ଚାର୍ଜ ଦେଖିକି ଆମେ ଆଉ ଗାଡ଼ି ପାଖକୁ ଗଲୁନି। ଗାଡ଼ି ପାଖକୁ ଯେଉଁ ମାଡ଼କୁ ତ ମହାଦେବ ଡରିନି, ଆମେ କେଉଁ ହିସାବରେ ଯିବୁ? ସେଥିପାଇଁ ଗାଡ଼ି ଛାଡ଼ିକି ଆମେ ପଳେଇ ଆସିଲୁ।
ଏବେ କ'ଣ, ଏବେ ତ ପରିବାର ଆପଣଙ୍କୁ କଥା ହଉଥିବେ, ଘରେ କହୁଥିବେ କି ଆଉ ସଂଘରେ ମିଶି ଏମିତି ଷ୍ଟ୍ରାଇକ୍ କର ନା କରନି କ'ଣ?
ଆଜ୍ଞା। ନାଇଁ, ଘରେ କହୁଛନ୍ତି ଗାଡ଼ିଟା କେମିତି ରିଲିଜ୍ ହଉ, ଆମ ସଂସାର ସେଇଥିରେ ଚାଲିଥିଲା ଆଜ୍ଞା। ଗାଡ଼ିଟା ରିଲିଜ୍ ହେଲା ପରେ ସଙ୍ଗ ନାହିଁ, ଯେତିକି ତୁମେ ପାରୁଛ, ଅବଶ୍ୟ 8 ଘଣ୍ଟା ଖଟୁଥିଲ, 4 ଘଣ୍ଟା ଖଟ ବରଂ ଗାଡ଼ି ଚଲାଅ, କିନ୍ତୁ ଆମର ଯେତିକି ଦେଖି ଚାହିଁକି ଚଲାଅ, ଘରେ ଆସିକି ଚୁପକିନି ବସ, କୁଆଡ଼େ ଆଉ ସଂଘ ଫଙ୍ଗ ଯାଅନି, କିଛି ନାହିଁ। ଏଇଆ ହେଉଛି କଥା।
ଭାଇ, ନାଟା?
ମୋ ନାଁଟା ବିଭୂତି ଭୂଷଣ ବେହେରା।
ବହୁତ ବହୁତ ଧନ୍ୟବାଦ। ଆମେ ଯେଉଁମାନଙ୍କ ସହିତ ବି କଥା ହେଲୁ, ଦେଖନ୍ତୁ ଯାହା ଘଟିଲା, ଅନେକ ଲୋକ କହୁଛନ୍ତି ଆମେ ସେଥିରେ ସମ୍ପୃକ୍ତ ନାହୁଁ, ଆମେ ଜାଣିନଥିଲୁ, ଆମକୁ ସଂଘ ପକ୍ଷରୁ ଡକା ହେଇଥିଲା, କୁହାଯାଇଥିଲା କି ଶାନ୍ତିପୂର୍ଣ୍ଣ ପ୍ରତିବାଦ ହେବ, କିନ୍ତୁ ଯେଉଁ ଘଟଣାକ୍ରମ ଘଟିଲା ଏବଂ ତାକୁ ନେଇକି ବି ମଧ୍ୟ ଅନେକ ଲୋକ କହୁଛନ୍ତି ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କିନ୍ତୁ ଆମେ ଆଉ ସଂଘରେ ପଶିବୁ ନାହିଁ, ଆମେ ଯେତିକି ବରଂ ରୋଜଗାର କରିବୁ, ସଂଘ ଭରସାରେ ଆଉ ଯିବୁ ନାହିଁ କି ଏଭଳି ଦଣ୍ଡ ଆଉ ପାଇବୁ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।